ଆଗରେ ଚାଲିଛି କୀର୍ତ୍ତନ ମଣ୍ଡଳୀ, ପଛରେ ଯାଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ର କୁମାର ଜେନା। ଚାରିପଟେ ଘେରି ରହିଛନ୍ତି ଗାଁ ଲୋକେ ଆଉ ଛାତ୍ରଛାତ୍ରୀ। ଝାଞ୍ଜ, ମୃଦଙ୍ଗ ଓ ଆତସବାଜିରେ କମ୍ପୁଛି ପୁରା ପରିବେଶ। କିଏ ସାର୍ଙ୍କୁ ଫ୍ୟାନ୍ ଉପହାର ଦେଉଛି ତ ଆଉ କିଏ ବଡ଼ ବଡ଼ ପ୍ୟାକେଟ୍ ଦେଉଛି, କିଏ ମାନପତ୍ର ସହିତ ପୁଷ୍ପଗୁଚ୍ଛ ବି ଦେଉଛନ୍ତି। ସମସ୍ତଙ୍କ ଆଖିରୁ ବୁନ୍ଦା ବୁନ୍ଦା ଲୁହ ବି ଝରି ପଡୁଛି। ଗୁରୁ ଶିଷ୍ୟ ପରମ୍ପରାର ଏଭଳି ନିଆରା ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଚିଲିକା ବ୍ଲକ ନିମିଖେତା ପଞ୍ଚାୟତ ନିମାଇମଲ ଗାଁରେ। ଗାଁ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ସେବାନିବୃତ୍ତି ସମ୍ବର୍ଦ୍ଧନା ଉତ୍ସବ। ଉତ୍ସବରେ ଚିଲିକା ବିଡିଓ ଦ୍ୱାରିକାନାଥ ବେହେରା, ପୂର୍ବତନ ଚିଲିକା ବ୍ଲକ ଚେୟାରମ୍ୟାନ୍ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରତିନିଧି, ପୂର୍ବତନ ସରପଞ୍ଚ, ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ, ଅଭିଭାବକ, ଗ୍ରାମବାସୀ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ର କୁମାର ଜେନା 1998 ମସିହାରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। 27 ବର୍ଷ 8 ମାସ ଧରି ଶିକ୍ଷକତାରୁ ଅବସର ନେବା ପରେ ସାର୍ଙ୍କୁ ଭୁଲି ପାରୁନାହାନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ।
ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମୁଁ କେତେ ଆଟେଣ୍ଡ କରିଛି, କିନ୍ତୁ ଏମିତି ବିଦାୟ ସମ୍ବର୍ଦ୍ଧନା ଏଇ ଗାଁରେ ଯେମିତି ଯେଉଁ ପ୍ରକାର ମାହୋଲ ଭିତରେ ମୋତେ ବିଦାୟ ଦେଉଛନ୍ତି, ମୁଁ ଆଜି ଦୁଃଖ କରୁନି, ହସି ହସି ମଧ୍ୟ ଆଜି ନିଜକୁ ହଜେଇ ଦେଉଛି।
ସ୍କୁଲରେ ଆସିଲାଠୁ ଏବଂ ଗଲା ପର୍ଯ୍ୟନ୍ତ ବହୁତ କିଛି କାମ କରିଛନ୍ତି। ଆମ ଗ୍ରାମବାସୀ ଏଥିରେ ଉପକୃତ। ସିଏ ଠିକ୍ ସମୟରେ ସ୍କୁଲ ଟାଇମ୍ର 15 ମିନିଟ୍ ପୂର୍ବରୁ ସ୍କୁଲକୁ ଆସନ୍ତି ଏବଂ ଏଇ ନଡ଼ିଆ ବଗିଚା ଭିତରେ କୌଣସି ବହୁତ ସାର୍ ଆସିଥିଲେ, କୌଣସି ଗଛ ଫଛ କିଛି ଲଗେଇ ପାରନ୍ତିନି, ହୁଏନି। ସେ ଏମିତି ଇଏ କରିକି ମାଟି ପକେଇକି ଏଠି ଗଛ ଫଛ ଲଗେଇଲେ।
ଆମ ସାର୍ ବହୁତ ଭଲ। ଆମେ ଯେଉଁଟା ନ ବୁଝିପାରୁ, ସାର୍ ଆମକୁ ପ୍ରାଞ୍ଜଳ ଭାବେ ବୁଝାନ୍ତି। ଆମ ସାର୍ ଆମକୁ ପୁଅ ଝିଅ ଭାବେ ଦେଖନ୍ତି। ସାର୍ ଆଜି ପଳାଉଛନ୍ତି ବୋଲି ଆମେ ତାଙ୍କ ପାଇଁ ଉତ୍ସବଟିଏ ଆଣିଛୁ।
ଆମ ଘରର ଯେମିତି ଚଳଣି ଜିନିଷ ସେମିତି ଆମକୁ ଦଉଥିଲେ। ଆମେ ଦିନଟି ବୋଲି ଅନୁଭବ କରୁନୁ। ମୁଁ ଯାଏ, ମାନେ ରାଲିକି ଯାଏ, ସବୁ ରୋଷେଇଆ ମାନେ କହନ୍ତି ଆମକୁ, ଟିଚର ମାନେ ଏମିତି କୁହନ୍ତି, ସେମିତି କୁହନ୍ତି। ମୁଁ ଦିନେ ବୋଲି ଅନୁଭବ କରିନି। ମୁଁ ଯୋଉ ଦିନଠୁ ମାନେ ଏଠିକି ଆସିଛି, ମୁଁ ସେଦିନଠୁ ଅନୁଭବ କରିନି। ମାନେ ଶିବ ସାର୍ ଥିଲେ ଆଉ ଉପେନ୍ଦ୍ର ସାର୍ ଆସିଲେ, ଦିନେ ବୋଲି ମୁଁ ଭାବିନି ମତେ କିଏ ଅଣହେଳା କରିଛନ୍ତି ବୋଲି।